ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କମେଣ୍ଟ ବକ୍ସରେ ଯେଉଁ କମେଣ୍ଟ ଗୁଡ଼ାକ ଆସୁଛି, ମୁଁ ତାକୁ ଟିକେ ଚେଷ୍ଟା କରୁଛି କ୍ୱିକ୍ ରେସ୍ପନ୍ସ ଦେବା ପାଇଁ, କାରଣ ସମୟ ଅଭାବରୁ ଟିକେ ମୁଁ ଯେତେବେଳେ ଗ୍ୟାପ୍ ମେଣ୍ଟେନ୍ ହେଇଯାଉଛି, ସେତେବେଳେ ଅଧିକା ଗୁଡ଼ାଏ କମେଣ୍ଟ ଆସୁଛି, ଯେଉଁଟାକି ମାନେ ରେସ୍ପନ୍ସ କରି ହେଉନି। ଆଉ ଏଇ 2-3 ଦିନ ଭିତରେ ଯାହା ଯାହା ସବୁ କମେଣ୍ଟ ଆସିଛି, ମୁଁ ତାକୁ ଟିକେ ଆପଣଙ୍କୁ ଆନ୍ସର୍ ଦେଇଦେଉଛି। ଯେଉଁ ପ୍ରଥମ କମେଣ୍ଟ ଆସିଛି, ସେଇଟା ହେଉଛି ସେଇ ପେଜ୍ ମେକର୍ ବିଷୟରେ। ଆପଣଙ୍କର ପେଜ୍ ମେକର୍ ଦେଇଛନ୍ତି କମଳ ସ୍ୱାଇଁ, ଠିକ୍ ଅଛି। କମଳ ସ୍ୱାଇଁ ଲେଖିଛନ୍ତି, ପେଜ୍ ମେକର୍ରେ ଦ୍ୱିତୀୟ ତ ଅଲ୍ଟ ପ୍ଲସ୍ ଜିରେ ହେଉନି। ମୁଁ ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ କହିଥିଲି, ପେଜ୍ ମେକର୍ରେ ଆମେ ପେଜ୍ ମେକର୍ ହେଉ କି ମାଇକ୍ରୋସଫ୍ଟ ୱାର୍ଡ଼ ହେଉ, ଆମେ ଯେଉଁ ଦ୍ୱିତୀୟ ତ ଲେଖିବା ପାଇଁ ଅଲ୍ଟ ପ୍ଲସ୍ ଜି ପ୍ରେସ୍ କଲେ ଯେଉଁଟା ଦ୍ୱିତୀୟ ତ ଲେଖିଯାଏ, ସେଇଟା ହେଉନି। ଆଉ ସେଇଟା ନ ହେବାର କାରଣ ହେଉଛି, ଆପଣ ଗୋଟେ କାମ କରନ୍ତୁ, ସେଇଟା ଟିକେ ସଫ୍ଟୱେର୍ ପ୍ରୋବ୍ଲେମ୍ ବେଳେବେଳେ ଥାଏ, ସଫ୍ଟୱେର୍ ପ୍ରୋବ୍ଲେମ୍ଟା ଯେଉଁ ଥାଏ। କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ଯେଉଁ ଆକୃତି ଓରି ସାରଳା 06 ଫଣ୍ଟ ଇନଷ୍ଟଲ୍ କରନ୍ତୁ। ଆକୃତି ଓରି ସାରଳା 06 ଫଣ୍ଟ ମୋର ସେଇ ଯେଉଁ ଗତ 2 ଦିନ ତଳେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁଟା ଆପଣ ଥମ୍ବନେଲ୍ ଦେଖିପାରୁଥିବେ ଯେ ମୁଁ ଆପଣମାନଙ୍କୁ ଭକୁଆ ବନାଉଛି ବୋଲିକିରି, ସେଇ ଥମ୍ବନେଲ୍ଟା ଆପଣ ଦେଖନ୍ତୁ। ସେଇଥିରେ ମୁଁ ତା'ର ଲିଙ୍କଟା ଦେଇଦେଇଛି, ଆକୃତି ଓରି ସାରଳା 06 ଫଣ୍ଟର ଲିଙ୍କ ଦେଇଛି। ସେଇ ଆକୃତି ଓରି ସାରଳା 06 ଯଦି ଆପଣ ଇନଷ୍ଟଲ୍ କରିବେ, ତାହେଲେ ଆପଣଙ୍କର ପେଜ୍ ମେକର୍ରେ ଅଲ୍ଟ ପ୍ଲସ୍ ଜି ପ୍ରେସ୍ କଲେ ଦ୍ୱିତୀୟ ତ ଲେଖି ହେଇଯିବ। ମାଇକ୍ରୋସଫ୍ଟ ୱାର୍ଡ଼ରେ ଟାଇପ୍ କରିପାରିବେ ଏବଂ ପେଜ୍ ମେକର୍ରେ ମଧ୍ୟ ଟାଇପ୍ କରିପାରିବେ। ମନେ ରଖନ୍ତୁ, ଆକୃତି ଓରି ସାରଳା। ସେ ଯେଉଁ ସେଇ ଭିଡ଼ିଓରେ ମାନେ ମୁଁ ଆପଣମାନଙ୍କୁ ଭକୁଆ ବନଉଛି ବୋଲି ଗୋଟେ ଥମ୍ବନେଲ୍ ମୁଁ 2 ଦିନ ପୂର୍ବରୁ ଯେଉଁଟା ଅପଲୋଡ଼ କରିଥିଲି, ସେଇଟା ଆପଣ ସେଥିରେ ଲିଙ୍କ୍ ଅଛି, ମାନେ ଆକୃତି ଓରି ସାରଳା 06 ଫଣ୍ଟକୁ ଡାଉନଲୋଡ଼ କରିବା ପାଇଁ ତା ଲିଙ୍କ୍ ଅଛି। ସେ ଲିଙ୍କ୍ରେ ଆପଣ କ୍ଲିକ୍ କରିକିରି ଆପଣ ଇନଷ୍ଟଲ୍ କରନ୍ତୁ ସେ ଫଣ୍ଟଟା। ଆଉ କେମିତି କ'ଣ ଇନଷ୍ଟଲ୍ କରିବେ, କେମିତି କ'ଣ ଡାଉନଲୋଡ଼ କରିବେ, ସେ ବିଷୟରେ ମୁଁ ସେ ଭିଡ଼ିଓରେ କହିଛି ଅଲରେଡ଼ି। ତାପରେ ଆଉ ଜଣେ ସବସ୍କ୍ରାଇବର ଭାଇ ମୋର ଅଛନ୍ତି ଧନଞ୍ଜୟ ମହାରଣା। ସିଏ ଲେଖିଛନ୍ତି, ଫଟୋସପ୍ CC 2020ରେ ଆକୃତି ସଫ୍ଟୱେର୍ ଚାଲିବ କି? ସେ ପଚାରିଛନ୍ତି, ଆକୃତି CC 2020 ଫଟୋସପ୍ରେ ଯେଉଁ ସଫ୍ଟୱେର୍ଟା ଆମେ ଓଡ଼ିଆରେ ଲେଖିପାରିବା କି? ତାର ଆନ୍ସର୍ ହେଉଛି, ଆପଣ ଓଡ଼ିଆରେ ଲେଖିପାରିବେ ନାହିଁ। କେଉଁଥିରେ? ଫଟୋସପ୍ CCରେ। ଫଟୋସପ୍ CC 2020ରେ ଆପଣ ଓଡ଼ିଆରେ ଟାଇପ୍ କରିପାରିବେ ନାହିଁ। ଆଉ ମାନେ ଆକୃତି ସଫ୍ଟୱେର୍ରେ ଆପଣ ଟାଇପ୍ କରିପାରିବେ ନାହିଁ। ଆଉ ଅନ୍ୟ ସଫ୍ଟୱେର୍ ହେଇଯିବ, ସ୍ଲିପ୍ରେ ହେଇଯିବ, ଆଉ ଅନ୍ୟାନ୍ୟ ଯାହା ସବୁ କରୁଛନ୍ତି ହେଇପାରିବ। କିନ୍ତୁ ଫଟୋସପ୍ର CC 2020ରେ ଆକୃତି ସଫ୍ଟୱେର୍ ଆପଣ ଓଡ଼ିଆରେ ଲେଖିପାରିବେ ନାହିଁ। ନବୀନ ନାୟକ ଲେଖିଛନ୍ତି, ସାର୍, ବୁକ୍ କେନ୍ ସାଇଟ୍ରେ ମିଳିବା? ଆକ୍ଚୁଆଲି ମୋର ବହି ଗୁଡ଼ାକ କୌଣସି ସାଇଟ୍ରେ ମୁଁ ଅପଲୋଡ଼ କରିନି। ଆଉ ଯାହା ବି ଅପଲୋଡ଼ କରିଛି, ଆମର instamojo.com ବୋଲି ଗୋଟେ ସାଇଟ୍ରେ ଅପଲୋଡ଼ କରିଛି। ସେଥିରେ ଆପଣ PDF ଗୁଡ଼ାକ ପାଇପାରିବେ, ତ ସବୁ ବହି ନାହିଁ। ଆଉ ଯଦି ଆପଣ ହାର୍ଡ଼ କପି ନେବା ପାଇଁ ଚାହୁଁଛନ୍ତି, ଗୋଟେ ଆପଣ DCA, PGDCA course କରନ୍ତୁ କି ଯାହା ବି କୋର୍ସ କରନ୍ତୁ, ଫଟୋସପ୍ କୋର୍ସ କରନ୍ତୁ କି ଆକାଉଣ୍ଟିଂ କୋର୍ସ କରନ୍ତୁ, ଆପଣ ମୋତେ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ସେ ବହି ଗୁଡ଼ା ହାର୍ଡ଼ କପି ପୋଷ୍ଟାଲ୍ ଆଡ୍ରେସ୍ରେ ମୁଁ ଆପଣଙ୍କୁ ପଠାଇବି। ଆଉ ଗୋଟେ କମେଣ୍ଟ ଆସିଛି ଯେ ସୁରତ ଭୈସାଲ ଲେଖିଛନ୍ତି, ସାର୍ ନମସ୍କାର, ମୁଁ ଫ୍ଲେକ୍ସ ବ୍ୟାନର୍ ବନେଇବାକୁ ଯାଇଥିଲି, ସେଠି ଦେଖିଲି ୱିଣ୍ଡୋ 10ରେ ଫଟୋସପ୍ରେ ଣଣ୍ଟ, ଞ୍ଚ, ଦ୍ୱିତୀୟ ତ ସବୁ ଫଣ୍ଟରେ ଲେଖି ହେଉଛି, ସେ ବିଷୟରେ ଟିକେ କହିବାକୁ ଅନୁରୋଧ। ଆକ୍ଚୁଆଲି ମୁଁ ବି କୌଣସି ଭିଡ଼ିଓରେ କହିନି ଯେ ଆପଣଙ୍କର ୱିଣ୍ଡୋ 10ରେ ଓଡ଼ିଆ ଟାଇପିଂ କରିହେବନି, କି ମୁଁ ବି କହିନି ଆପଣଙ୍କୁ ଯେ ଫଟୋସପ୍ରେ ଓଡ଼ିଆରେ ଟାଇପ୍ କରିହେବ ନାହିଁ। ଫଟୋସପ୍ରେ ଯେଉଁ ଭର୍ସନରେ ଓଡ଼ିଆରେ ଟାଇପ୍ କରିହେବ, ସେଇଟା ହେଉଛି ଆପଣଙ୍କର CS4। CS4 ତଳକୁ ଯାହା ସବୁ ଭର୍ସନ୍ ରହିଲା, ସେଥିରେ ଓଡ଼ିଆରେ ଟାଇପିଂ କରିହେବ। CS6ରେ ଆପଣ ଟାଇପ୍ କରିପାରିବେ ନାହିଁ, CC 2020ରେ ଆପଣ ଟାଇପ୍ କରିପାରିବେ ନାହିଁ। କିନ୍ତୁ CS4, CS3, CS2 ଆଉ ଆପଣଙ୍କର 7.0, ଏଥିରେ ସବୁ ଓଡ଼ିଆରେ ଟାଇପ୍ କରିହେବ। ଠିକ୍ ଅଛି। ତାପରେ ଆଉ ଗୋଟେ କମେଣ୍ଟ ଆସିଛି, ଆର୍ ଡିଜିଟାଲ କମେଣ୍ଟେଡ଼, ସାର୍, ନକଲି ବଲାଟ ପେପର କେମିତି ହେବ, ପେଜ୍ ମେକରରେ ଗୋଟେ ଭିଡ଼ିଓ କରନ୍ତୁ। ନକଲି ଭିଡ଼ିଓ, ଭଗବାନ, ନକଲି ଭିଡ଼ିଓ ମୁଁ ଗୋଟେ କରିକିରି ଛାଡ଼ିଥିଲି। ଆପଣ ଏଇ 2 ସପ୍ତାହ ତଳେ ଗୋଟେ ଛାଡ଼ିଥିଲି, ଆପଣ ସେଇଟା ବୋଧେ ଦେଖିନାହାନ୍ତି। ନକଲି ଆଧାର କାର୍ଡ଼ କେମିତି କ'ଣ ତିଆରି କରାଯାଏ, ମାନେ ଆଧାର କାର୍ଡ଼ଟାକୁ ଆମେ ଗୋଟେ ଫଟୋସପ୍ରେ କେମିତି କ'ଣ ତିଆରି କରାଯିବ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ବୋଲିକିରି ୟୁଟ୍ୟୁବ୍ କ'ଣ କଲା ନା, ତାକୁ ଗୋଟେ ଷ୍ଟ୍ରାଇକ୍ ଲଗେଇକିରି ସେ ଭିଡ଼ିଓଟାକୁ ମୋର ବ୍ୟାନ୍ କରିଦେଲା। ଆପଣ ସେ ଭିଡ଼ିଓରେ ମୁଁ କହିଥିଲି ଯେ ମୋର ଭିଡ଼ିଓଟା ଆପେ ଆପେ ଡିଲିଟ୍ ହେଇଗଲା। ତାର ଥମ୍ବନେଲ୍ ଆପଣ ଦେଖିଥିବେ, ଭିଡ଼ିଓଟା ମୋର ଆପେ ଆପେ ଡିଲିଟ୍ ହେଇଗଲା। ଆକ୍ଚୁଆଲି କୌଣସି ଜିନିଷକୁ ନକଲ ଆମେ କରିପାରିବା ନାହିଁ, ଆଉ ତାକୁ ମାନେ ସୋସିଆଲ ମିଡ଼ିଆରେ ଛାଡ଼ିପାରିବା ନାହିଁ। ଆପଣ ଯେଉଁ ଲେଖିଛନ୍ତି ନକଲି ବାଲାଟ ପେପର କେମିତି କ'ଣ ତିଆରି କରାଯାଏ, ସେଇଟା ଆମେ କେବେ ବି ଛାଡ଼ିପାରିବା ନାହିଁ। ଆଉ ଯଦି ବି ଛାଡ଼ିବା, ୟୁଟ୍ୟୁବ୍ କ'ଣ କରିବ, ତାକୁ ନା କ୍ଲୋଜ୍ କରିଦେବ। ଆଉ ଏଇ 2 ସପ୍ତାହ ତଳେ ମୁଁ ଗୋଟେ ଆଧାର କାର୍ଡ଼ର କେମିତି କ୍ଲୋନ୍ କରାଯାଏ, ଆଧାର କାର୍ଡ଼କୁ କେମିତି ଡୁପ୍ଲିକେଟ୍ କରାଯାଏ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି। ସାଙ୍ଗେ ସାଙ୍ଗେ ଭିଡ଼ିଓ ଛାଡ଼ିବାର ତାକୁ ପ୍ରାୟ 150-200 ଲୋକ ଦେଖି ସାରିଥିଲେ ଅଲରେଡ଼ି। ଜଷ୍ଟ 10 ମିନିଟ୍ ପରେ ମୋତେ ମେସେଜ୍ ଆସିଲା ଯେ "Your video has a copyright strike" କ'ଣ ଏମିତି ଗୋଟେ ମେସେଜ୍ ଆସିଲା। ଦେଖିଲା ବେଳକୁ ସେଇଟା ମାନେ ଡିଲିଟ୍ ହେଇଯାଇଛି, ସାଙ୍ଗେ ସାଙ୍ଗେ ଡିଲିଟ୍ ହେଇଯାଇଛି। ଆଚ୍ଛା, ଡିଲିଟ୍ ହେବାର ରିଜନ୍ ହେଉଛି ଯେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହେଉ କିମ୍ବା ଯେକୌଣସି ସରକାରୀ କାମରେ ଆମେ କୌଣସି ଜିନିଷକୁ ମାନେ ଡୁପ୍ଲିକେଟ୍ କରିପାରିବା ନାହିଁ। ତେଣୁ ନକଲି ବାଲାଟ ପେପର ଯଦି ପେଜ୍ ମେକର କେମିତି କ'ଣ ତିଆରି କରାଯିବ, ଆଉ ନକଲି ଫଟୋ ଆଧାର କାର୍ଡ଼ କେମିତି କ'ଣ ତିଆରି କରାଯିବ, ଆଉ ନକଲି ସାର୍ଟିଫିକେଟ୍ କେମିତି କ'ଣ ତିଆରି କରାଯିବ, ଯଦି ଆପଣ ପର୍ସନାଲି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ପର୍ସନାଲି ଯୋଗାଯୋଗ କରନ୍ତୁ। ଆପଣ ଗୋଟେ କୋର୍ସ ନେଇଯାଆନ୍ତୁ ମୋ ପାଖରୁ। ମାନେ ନକଲି କ'ଣ, ଆପଣଙ୍କର ସବୁ ଜିନିଷ ମୁଁ ନକଲି କରିକି ଶିଖେଇଦେବି, ସବୁ ଜିନିଷ ସବୁ ନକଲି କରିଦେବି ଆପଣଙ୍କର। କିନ୍ତୁ ସୋସିଆଲ ମିଡ଼ିଆରେ ସେଗୁଡ଼ା ଛାଡ଼ି ହେବନି। ତାପରେ ଅଛି ଦିନେଶ ପରିଡ଼ା। ଦିନେଶ ପରିଡ଼ା ଗୋଟେ ଲେଖିଛନ୍ତି, "Virtual memory is running low in Corel Draw and how to solve it, please sir." Virtual memory is running low in Corel Draw, how to solve it, please sir. Corel ଡ୍ରରେ କାମ କରିବା ସମୟରେ, କୋରେଲ୍ ଡ୍ରରେ କାମ କରିବା ସମୟରେ ବେଳେବେଳେ ଏମିତି ଦେଖାଏ ଯେ ଭର୍ଚୁଆଲ୍ ମେମୋରି ଟା ରନିଂ ସ୍ଲୋ ବୋଲିକି ଦେଖାଏ। ତାର ବହୁତ ଗୁଡ଼ିଏ କାରଣ ଅଛି। ତାର ବହୁତ ଗୁଡ଼ିଏ କାରଣ ଅଛି। ପ୍ରଥମ କାରଣ ହେଲା ଯେ ଯଦି ଆପଣଙ୍କର ର୍ୟାମ୍, ଆପଣଙ୍କର ଯେଉଁ ରାମ୍ ୟୁଜ୍ କରୁଛନ୍ତି, ଯଦି 2 GB କିମ୍ବା 4 GB RAM ହେଇଥାଏ, ଆଉ ଆପଣଙ୍କର କୋରେଲ୍ ଡ୍ରଟା ଯଦି ଗୋଟେ ବଡ଼ ସାଇଜ୍ ହେଇଥାଏ, ବଡ଼ ସାଇଜ୍ ମାନେ ଆପଣ ବହୁତ ଗୁଡ଼ିଏ ପେଜ୍ କରିଛନ୍ତି ଆଉ ସେଥିରେ ବହୁତ ବଡ଼ ବଡ଼ ଇମେଜ୍ କରିଛନ୍ତି, ପକେଇଛନ୍ତି, ଆଉ ତା'ର ଏମ୍ବିଟା ବହୁତ MB ହେଇଛି, ମନେକର 700 800 MB କିମ୍ବା 1 GB ପାଖାପାଖି ଯଦି ସେ ଫାଇଲ୍ଟା ହେଇଯାଇଥାଏ, ତାହେଲେ ଏଇଟା ଏମିତି ଦେଖାଏ। ଠିକ୍ ଅଛି। ତାପରେ ଦ୍ୱିତୀୟ କଥା ହେଲା, ଏ ଯେଉଁ ଭିର୍ଚୁଆଲ୍ ମେମୋରିଟା ରନିଂ ଲୋ କାହିଁକି ଦେଖାଏ, ଆଉ ଗୋଟେ ଦ୍ୱିତୀୟ କାରଣ କହୁଛି। ଯଦି ବେଳେବେଳେ କ'ଣ ହୁଏ ନା, ଆପଣଙ୍କ ପାଖକୁ ଗୋଟେ କଷ୍ଟମର ଗୋଟେ ପେନ୍ ଡ୍ରାଇଭ୍ରେ ଗୋଟେ କୋରେଲ୍ର ଫାଇଲ୍ ଆଣିକି ଦେଲେ, ଆପଣ କ'ଣ କଲେ ନା ଆପଣଙ୍କ ସିପିୟୁରେ କନେକ୍ସନ୍ କଲେ। ଠିକ୍ ଅଛି। ସିପିୟୁରେ କନେକ୍ସନ୍ କରିକିରି ସେ ପେନ୍ ଡ୍ରାଇଭ୍ରୁ ଆପଣ ଖୋଲିଲେ। ଆପଣ ସେ ଫାଇଲ୍ଟାକୁ କପି ନ କରିକିରି, ଆପଣଙ୍କ କମ୍ପ୍ୟୁଟରରେ କପି ନ କରିକିରି ଆପଣ ଡାଇରେକ୍ଟ କ'ଣ କଲେ ନା ସେ ପେନ୍ ଡ୍ରାଇଭ୍ରୁ ଖୋଲିଲେ। ତ ପେନ୍ ଡ୍ରାଇଭ୍ରୁ ଯେତେବେଳେ ଖୋଲିଛନ୍ତି, ସେତେବେଳେ କ'ଣ ହେଇଛି ନା କୌଣସି ମାନେ ଖୋଲିକିରି କାମ କରିବା ଭିତରେ କୌଣସି କାରଣବଶତଃ ଯଦି ଆପଣ ସେ ପେନ୍ ଡ୍ରାଇଭ୍କୁ ଯଦି କାଢ଼ି ଦେଇଛନ୍ତି, ଆଉ ଯେତେବେଳେ ଏପଟରେ କାଢ଼ିଦେଲେ, ମାନେ ପେନ୍ ଡ୍ରାଇଭ୍ଟା ଆପଣ ସିପିୟୁରୁ କାଢ଼ିଦେଲେ, କିନ୍ତୁ ଆପଣଙ୍କ ଫାଇଲ୍ଟା ରହିଲା କେଉଁଠି? ଡେସ୍କଟପ୍ରେ। ସେତେବେଳେ ଆପଣ ଯେତେବେଳେ ସେଭ୍ କରିବେ କିମ୍ବା ଆଉ ଅନ୍ୟ କୌଣସି ଡିଜାଇନ୍ ଯଦି ଆପଣ କରିବେ, ସେତେବେଳେ ସେ ମାଗିବ "Virtual memory is running low", ମାନେ ଏହାର କୌଣସି ମେମୋରି ନାହିଁ। ବୁଝିପାରିଲେ ତ? ତେଣୁ ପେନ୍ ଡ୍ରାଇଭ୍ରେ ଯେତେବେଳେ କୌଣସି କାମ ଆପଣ କରିବେ, ସେତେବେଳେ ଆପଣ ପ୍ରଥମେ କ'ଣ କରିବେ ନା ପେନ୍ ଡ୍ରାଇଭ୍ରେ ଥିବା ମ୍ୟାଟରକୁ ଆପଣଙ୍କ କମ୍ପ୍ୟୁଟରକୁ ନେଇ ଆସିବେ। କମ୍ପ୍ୟୁଟର ଡେସ୍କଟପ୍ରେ ଥୋଇ ଦିଅନ୍ତୁ କି ଡି ଡ୍ରାଇଭ୍ରେ ରଖିଦିଅନ୍ତୁ କି ଇ ଡ୍ରାଇଭ୍ରେ ରଖିଦିଅନ୍ତୁ, ଯେକୌଣସି ଗୋଟେ ଡ୍ରାଇଭ୍ରେ ରଖିଦେବେ। ଡ୍ରାଇଭ୍ରେ ରଖିଲା ପରେ ସେଠୁ କାମ କରିବେ। ଡାଇରେକ୍ଟ ପେନ୍ ଡ୍ରାଇଭ୍ରୁ ଆପଣ ଏଡ଼ିଟ୍ କରିପାରିବେ ନା, କରନ୍ତୁ ନାହିଁ। କଲେ ଏମିତି ପ୍ରୋବ୍ଲେମ୍ ଦେଖେଇବ। ତାପରେ ଥାର୍ଡ଼ ଅପସନ୍, ମାନେ ଏ ଯେଉଁ ଭିର୍ଚୁଆଲ୍ ମେମୋରି ରନିଂ ଲୋର ଥାର୍ଡ଼ ଅପସନ୍ ହେଲା ଯେ ଆମେ ଯେଉଁ କୋରେଲ୍ ଡ୍ରଟା ୟୁଜ୍ କରୁଛେ ନା, ସେଇଟା ଆକ୍ଚୁଆଲି ହେଉଛି ପାଇରେଟ୍ ଭର୍ସନ୍ କୋରେଲ୍ ଡ୍ର। ଯେଉଁ ଆଉ ଗୋଟେ ସଜେସନ୍ ଆପଣଙ୍କୁ ଦେଉଛି ଯେ କୋରେଲ୍ ଡ୍ର ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ସେତେବେଳେ ନେଟ୍କୁ ଅଫ୍ କରିକିରି ଆପଣ କାମ କରନ୍ତୁ, ନେଟ୍ ଅନ୍ କରନ୍ତୁ ନାହିଁ। ଆପଣ ଯେତେବେଳେ ନେଟ୍କୁ ଅନ୍ କରିବେ, ବିଶେଷ କରି ହାୟର ଭର୍ସନ୍ ଗୁଡ଼ାକ, ଯେତେବେଳେ କୋରେଲ୍ ଡ୍ରର ସେ X6 କିମ୍ବା କୋରେଲ୍ ଡ୍ରର X 2020, ଯେଉଁଟା ମାନେ ହାୟର ଭର୍ସନ୍ଟା, ମୁଁ ତ ୟୁଜ୍ କରୁଛି କୋରେଲ୍ X5, ମାନେ କୋରେଲ୍ 15 ୟୁଜ୍ କରୁଛି ଆଉ କୋରେଲ୍ 16। କିନ୍ତୁ ବର୍ତ୍ତମାନ ମାର୍କେଟରେ ଯାହା ଆପଣଙ୍କର ଯେକୌଣସି ଦୋକାନରେ ଆପଣ ଇନଷ୍ଟଲ୍ କରୁଛନ୍ତି, ସେସବୁ ପାଇରେଟ୍ ଭର୍ସନ୍ ଗୁଡ଼ାକ। ତେଣୁ କୋରେଲ୍ ଡ୍ରର ପାଇରେଟ୍ ଭର୍ସନ୍ ଗୁଡ଼ାକ ଯଦି ଆପଣ ୟୁଜ୍ କରିବେ, ତାହେଲେ ସେ କମ୍ପାନୀ ଜାଣିପାରିବ। ଯଦି ଆପଣ ନେଟ୍ କନେକ୍ସନ୍ କରି ଆପଣ ୟୁଜ୍ କରୁଛନ୍ତି, ସେ କମ୍ପାନୀ ଅଟୋମେଟିକ୍ ଜାଣିଦେବ। ତେଣୁ ଗୋଟେ କୋରେଲ୍ ଡ୍ରକୁ ୟୁଜ୍ କରିବାକୁ ହେଲେ ଆମକୁ ମାନେ ମାସ ବର୍ଷକୁ 50,000 ଟଙ୍କା ଦରକାର। ଆପଣ ଜାଣିଛନ୍ତି ତ, ବର୍ଷକୁ 50,000 ଟଙ୍କା ଦରକାର ତାର ମାନେ ରେନ୍ୟୁ କରିବା ପାଇଁ, ତାର ଗୋଟେ ଏଇ ଯେଉଁ ଲାଇସେନ୍ସ କି ପାଇବା ପାଇଁ ବର୍ଷକୁ 50,000 ଟଙ୍କା ଦେବେ। ତ 50,000 ଟଙ୍କା ଆମକୁ କିଏ ଦେଉଛି? ତେଣୁ ପାଇରେଟ୍ ଭର୍ସନ୍ ଆମେ ୟୁଜ୍ କରୁଛେ। ତେଣୁ ଯଦି ସମ୍ଭବ ହେଉଛି, ତେଣୁ ଆପଣ ଲୋୟର ଭର୍ସନ୍ ୟୁଜ୍ କରନ୍ତୁ, 14 ଭର୍ସନ୍ ୟୁଜ୍ କରନ୍ତୁ, 15 ଭର୍ସନ୍ ୟୁଜ୍ କରନ୍ତୁ। ଆଉ ହାୟର ଭର୍ସନ୍ ୟୁଜ୍ କରିବେ, ଏମିତି ପ୍ରୋବ୍ଲେମ୍ ଦେଖେଇବ। ଆଉ ତା ଭିତରେ କାମ କରିବା ଭିତରେ ଆପଣ ମଝିରେ ମଝିରେ ସବୁ ଫାଇଲ୍ ଗୁଡ଼ା ବନ୍ଦ ହେଇଯିବ, ସେଭ୍ ହେବନି, ଏଇଭଳିଆ ସବୁ ଟିକେ ପ୍ରୋବ୍ଲେମ୍ ଦେଖାଏ ହାୟର ଭର୍ସନ୍ରେ। ଆଚ୍ଛା, ଭିର୍ଚୁଆଲ୍ ମେମୋରିରେ ଏଇଟା ହେଲା ପ୍ରୋବ୍ଲେମ୍। ତାପରେ ଆଉ ଗୋଟେ କଥା ହେଉଛି, ଆପଣ କହିଲି ତ ପ୍ରଥମରୁ, ଆଉ କ'ଣ, ବଡ଼ ଫାଇଲ୍ ଗୁଡ଼ା ଯେତେବେଳେ କାମ କରିବେ, ସବୁବେଳେ ସେଇଟା ପ୍ରୋବ୍ଲେମ୍ ଟିକେ ଦେଖାଏ। ତେଣୁ ସବୁବେଳେ ଆପଣ କୋରେଲ୍ରେ କାମ କରିବା ସମୟରେ ଟିକେ ମାନେ ସବୁବେଳେ ସେଭ୍ କରୁଥିବେ। ସବୁବେଳେ ସେଭ୍ କଲେ ତାର ଗୋଟେ ବ୍ୟାକଅପ୍ ଫାଇଲ୍ କ୍ରିଏଟ୍ ହେଇଯିବ ଅଟୋମେଟିକ୍। ଠିକ୍ ଅଛି। ସେ ବ୍ୟାକଅପ୍ ଫାଇଲ୍ଟାକୁ ଆପଣ ସବୁବେଳେ ରଖିଥିବେ। ପ୍ରତି 2 ମିନିଟ୍ 3 ମିନିଟ୍ 2 ମିନିଟ୍ 3 ମିନିଟ୍ରେ ସବୁବେଳେ ସେଭ୍ କରୁଥିବେ, ନହେଲେ ହଇରାଣ ହେବେ। ଆଚ୍ଛା, ଆଉ ଗୋଟେ ସେମିତି କମେଣ୍ଟ ଆସିଛି, ଟେକ୍ନୋ ଦାସ ଏଇ ସାଙ୍ଗେ ସାଙ୍ଗେ ବୋଧେ କମେଣ୍ଟଟା ଦେଇଛନ୍ତି କି କ'ଣ।
ଦ୍ୱିତୀୟତଃ ଣଣ୍ଟ ଞ୍ଚ ବିଷୟରେ ମୁଁ ଯେଉଁଟା କହିଥିଲି, ସେ ଟାଇପ୍ କରିପାରିନାହାନ୍ତି ବୋଧେ, ଟାଇପ୍ କରିପାରିନାହାନ୍ତି। ସେ ଗୋଟେ ଆଗ ଭିଡ଼ିଓ ଗୁଡ଼ାକ ବି ଦେଖିନାହାନ୍ତି। ସିଏ ଗୋଟେ କମେଣ୍ଟ ଦେଇଛନ୍ତି, ଜମା ହେଉନି, ବେକାରିଆ କଥା ଗୁଡ଼ାକ। ମାନେ ଣଣ୍ଟ ଞ୍ଚ ଦ୍ୱିତୀୟ ଟ ଟାଇପ୍ କରି ହେଉନି। ସେ ଲେଖିଛନ୍ତି, ଟେକ୍ନୋ ଦାସ ଲେଖିଛନ୍ତି, ଜମା ହେଉନି, ବେକାରିଆ କଥା। ସେ ଚେଷ୍ଟା କରୁଛନ୍ତି, ହେଉନି, ଆଉ କ'ଣ। ଆଚ୍ଛା, ଠିକ୍ ଅଛି। ଦେଖ ଟେକ୍ନୋ ଭାଇ, ଦାସ, ଟେକ୍ନୋ ଦାସ ଭାଇ, ଆପଣ ଦେଖନ୍ତୁ, ଯଦି ଆପଣଙ୍କର ହେଉନି ତାହେଲେ ଆମର ମୁଁ ଏ ଯେଉଁ ଗତ 2 ଦିନ ତଳେ ଯେଉଁ ଭିଡ଼ିଓ ମୁଁ ବନେଇଥିଲି ଯେ ମୁଁ ଆପଣଙ୍କୁ ଭକୁଆ ବନଉଛି, ତାର ଗୋଟେ ଥମ୍ବନେଲ୍ ଅଛି। ସେ ଥମ୍ବନେଲ୍ଟା ଆପଣ ଦେଖନ୍ତୁ। ସେଥିରେ ଗୋଟେ ଲିଙ୍କ୍ ଅଛି, ଯେଉଁଟାକି ସ୍ପେଶାଲ୍ ଫଣ୍ଟ ଗୋଟେ ଦେଇଛି ମୁଁ। ସେ ଫଣ୍ଟର ନାଁ ହେଉଛି ଆକୃତି ଓରି ସାରଳା 06 ଫଣ୍ଟ। ଠିକ୍ ଅଛି, ଆକୃତି ଓରି ସାରଳା 06 ଫଣ୍ଟ। ସେ ଫଣ୍ଟଟାକୁ ଆପଣ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରିକିରି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣ ଏଇ ଜିନିଷଟା କରିବେ, ଣଣ୍ଟ ଞ୍ଚ ଦ୍ୱିତୀୟତ କେମିତି କ'ଣ ଟାଇପ୍ କରିବେ ସେ ବିଷୟରେ ମୁଁ କହିଛି ଅଲରେଡ଼ି। ସେ ଫଣ୍ଟଟା ଆପଣ ଡାଉନଲୋଡ଼୍ କରନ୍ତୁ। ସେ ଫଣ୍ଟରେ ଆପଣ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିବା ପରେ ଆପଣଙ୍କର ଣଣ୍ଟ ଞ୍ଚ ଦ୍ୱିତୀୟତ ହେଇପାରିବ। ଆଉ ଯେଉଁ ଆପଣ ଲେଖିଛନ୍ତି ହେଉନି, ସେଇଟା ଆପଣଙ୍କର କମ୍ପ୍ୟୁଟର ଦୋଷ ଟିକେ ଅଛି ବୋଲିକିରି, ସେଇଟା ମାନେ କମ୍ପ୍ୟୁଟରର ଯେଉଁ ସଫ୍ଟୱେୟାର ହାର୍ଡ଼ୱେୟାର ଦୋଷ ଟିକେ ଥାଏ, ତ ସେଥିପାଇଁ ଆପଣଙ୍କର ଦ୍ୱିତୀୟତଃ ଣଣ୍ଟ ଞ୍ଚ ଏଇ ତିନିଟା ଅକ୍ଷର ଆପଣଙ୍କର ଟାଇପ୍ ହେଇପାରୁନି। କିନ୍ତୁ ଆକୃତି ଓରି ସାରଳା 06 ଫଣ୍ଟକୁ ଆପଣ ଡାଉନଲୋଡ଼୍ କରିକିରି ଇନଷ୍ଟଲ୍ କଲେ ଏଇଟା ହେଇଯିବ। ଠିକ୍ ଅଛି, ଆପଣ ଅନ୍ୟ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, କେବଳ ଏଇ ଗୋଟିଏ ଭିଡ଼ିଓ ଦେଖିଛନ୍ତି। ଆଉ ସେ ଯେଉଁ ଥମ୍ବନେଲ୍ ଯେଉଁ ଦେଇଛି, ମୁଁ ଆପଣଙ୍କୁ ଭକୁଆ ବନଉଛି ବୋଲିକିରି ଗୋଟେ ଥମ୍ବନେଲ୍ ଏଇ 2 ଦିନ ତଳେ ଯେଉଁଟା ଛାଡ଼ିଥିଲି, ତାର ଲିଙ୍କ୍ ସେଇଥିରେ ଅଛି। ଆଉ କେମିତି କ'ଣ ଇନଷ୍ଟଲ୍ କରିବେ, କେମିତି କ'ଣ ତାକୁ କାମ ମାନେ ଲେଖିବେ, ସେ ବିଷୟରେ ମୁଁ ପୁରା ଡିଟେଲ୍ସ ସେ ବିଷୟରେ କହିଛି। ଆଉ ଆଶା କରୁଛି ଆପଣ ସେଇ ଭିଡ଼ିଓଟାକୁ ଦେଖିକିରି ଆପଣ ଏଥିରୁ ଣଣ୍ଟ ଦ୍ୱିତୀୟତଃ ଞ୍ଚ ସବୁ ଲେଖିପାରିବେ। ଠିକ୍ ଅଛି, ତ ସାଙ୍ଗମାନେ, ମୁଁ ଚେଷ୍ଟା କରୁଛି, ଯଥାସମ୍ଭବ ଚେଷ୍ଟା କରୁଛି ଯେ ଆପଣଙ୍କର ଯେଉଁ କମେଣ୍ଟ ଗୁଡ଼ାକ ଦେଉଛନ୍ତି, ସବୁ କମେଣ୍ଟର ମୁଁ ଏଇ କ୍ୱିକ୍ ରେସ୍ପନ୍ସ ଦେବା ପାଇଁ ଚେଷ୍ଟା କରୁଛି। ଆଶା କରୁଛି ସାଙ୍ଗମାନେ, ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଆପଣ ଯାହା ବି ମୋତେ କମେଣ୍ଟ ଦିଅନ୍ତୁ, ମୁଁ ତା'ର ସବୁଯାକ କମେଣ୍ଟ ଗୁଡ଼ାକ ଦେଖୁଛି ଆଉ ତା'ର ମାନେ ଉତ୍ତର ବି ଦେବା ପାଇଁ ଚେଷ୍ଟା କରୁଛି। Thanks for watching.